କାଲି ଜନ୍ମଦିନରେ ଜଗନ୍ନାଥଙ୍କ ମାଟିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ 2800 କୋଟି ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ, ଯାହା ଓଡ଼ିଶାର ରେଳ ଭିତ୍ତିଭୂମି ବୃଦ୍ଧି କରିବାରେ ସହାୟକ ହେବ। ଏହା ସହିତ 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କେବଳ ଏତିକି ନୁହେଁ, 14ଟି ରାଜ୍ୟର ପିଏମ୍ୱାଇଜି ଅଧୀନରେ 10 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ, ଦେଶରେ ପିଏମ୍ୱାଇର 26 ଲକ୍ଷ ହିତାଧିକାରୀଙ୍କୁ ଘର ଚାବି ପ୍ରଦାନ ସହିତ ଆବାସ ପ୍ଲସ୍ 2024 ଆପ୍ ଉନ୍ମୋଚିତ ହେବ। ଜନତା ମଇଦାନ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଆସନ୍ତାକାଲି ଏ ସଭା ହେବ ଏବଂ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସେଠାରେ ଆମ ସହିତ ଲାଇଭ୍ରୁ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି ଜନତା ମଇଦାନରୁ। ପ୍ରୀତିକାନ୍ତ, ଜନ୍ମଦିନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଜନ୍ମଦିନ ଅବସରରେ ସୁଭଦ୍ରା ଭେଟି ସହିତ ଆଉ କ'ଣ ସବୁ ଉପହାର ଦେଇପାରନ୍ତି ପ୍ରଧାନମନ୍ତ୍ରୀ, ଆକୁ ନେଇକି କେମିତି ଗୋଟେ ଉତ୍ସୁକତା ଆପଣ ଦେଖୁଛନ୍ତି? ଏକ ଦ୍ୱିତୀୟରେ ଜନତା ମଇଦାନ ସଭାସ୍ଥଳ, ଇଏ ପରିବେଶ କେମିତି ବର୍ତ୍ତମାନ ସମୟରେ?
ପ୍ରିୟ ଦେଖନ୍ତୁ, ଏବେ ଜନତା ମଇଦାନରେ ମୁଁ ଅଛି। ଏଠି ପ୍ରସ୍ତୁତି ପୁରାପୁରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଏଇ ଯେଉଁ ପ୍ରସ୍ତୁତି ଚାଲିଛି ତାର ସମୀକ୍ଷା କରୁଛନ୍ତି, କାରଣ ପ୍ରତ୍ୟେକ ଦିନ ତ ସମୀକ୍ଷା ହେଉଥିଲା, କିନ୍ତୁ ଯେହେତୁ ଆସନ୍ତାକାଲି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କ ଜନ୍ମଦିନ କାଲି, ତେଣୁ ଗୋଟେ ପଟେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଏଠି ଡବଲ ଇଞ୍ଜିନର ସରକାର ରହିଛି। ଆଉ ଯେତେବେଳେ ଜୁନ୍ 12ରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଥିଲା, ସେତେବେଳେ ମୋଦି ଆସିଥିଲେ ଶପଥ ଗ୍ରହଣ ଉତ୍ସବକୁ, ଆଉ ଏଇ ପଡ଼ିଆକୁ ଆସିଥିଲେ, ଜନତା ମଇଦାନକୁ ଆସିଥିଲେ, ଏଇ ଷ୍ଟେଜରେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏବେ ଆସନ୍ତାକାଲି ଆସୁଛନ୍ତି ପୁଣି ଥରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ଜନତା ମଇଦାନକୁ ଆସୁଛନ୍ତି। ଆଉ ଏଠି ଯଦି ଆପଣ ଦେଖିବେ, କାଲି ତାଙ୍କ ଜନ୍ମଦିନରେ ଓଡ଼ିଶାର ଯେଉଁ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ସବୁଠୁ ବଡ଼ ଉପହାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ହେଉଥିଲା ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ଯେ 50,000 ଟଙ୍କା ଲେଖାଏଁ ଭାଉଚର ଦେବା ପାଇଁ। ତେଣୁ ପ୍ରଥମ କିସ୍ତି ବର୍ଷକୁ ଦୁଇଟି କିସ୍ତିରେ 10,000 ଲେଖାଏଁ 5 ବର୍ଷରେ 50,000 ଦେବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟିର ସରକାର। ଆଉ ତାର ପ୍ରଥମ କିସ୍ତି ଦିଆଯିବ 10 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଏ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ କାଲି ଦିଆଯିବ ବୋଲି ଯାହା ସୂଚନା ରହିଛି। ତେଣୁ ସେଥିପାଇଁ ଏଠି ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆକୁ ଛାଡ଼ିଲେ ଆପଣ ଜାଣନ୍ତି ଆହୁରି ଅନେକ ଗୁଡ଼ିଏ ରହିଛି ଓଡ଼ିଶା ପାଇଁ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯଦି ଆପଣ ଦେଖିବେ, ରେଳବାଇ କଥା କୁହନ୍ତୁ, ଜାତୀୟ ରାଜପଥ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଭେଟି ରହିଛି। ସେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY urban, ଏଇ ଯେଉଁ ସହରାଞ୍ଚଳରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ମଧ୍ୟ ହିତାଧିକାରୀମାନଙ୍କୁ, କାରଣ ପ୍ରଥମେ ଏୟାରପୋର୍ଟରେ ପହଞ୍ଚିବା ପରେ ସେ ଗାଡ଼କଣ ଯିବେ, ଗାଡ଼କଣରେ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ନିର୍ମାଣ ହେଇଛି ସେ ସମ୍ପର୍କରେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ଆସିବେ ସଭା ମଞ୍ଚକୁ, ଅର୍ଥାତ୍ ଏଇଠି ଅର୍ଥାତ୍ ଜନତା ମଇଦାନରେ ଯେଉଁ ଏଠି ପ୍ରସ୍ତୁତି ଚାଲିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମକୁ ନେଇକି, କାରଣ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ
ବିଲକୁଲ ପ୍ରୀତିକାନ୍ତ, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ସେ ଦୃଶ୍ୟ, ଏକଦମ ପ୍ରସ୍ତୁତି ଚୂଡ଼ାନ୍ତ ଅବସ୍ଥାରେ, କେବଳ ଶେଷ ସ୍ପର୍ଶ ବୋଧହୁଏ ଦିଆଯାଉଛି। କଥା ହେଉଛି ପ୍ରୀତିକାନ୍ତ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ, 100 ଦିନର ଏ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଏ ଯୋଜନା ସୁଭଦ୍ରା ଯୋଜନାର ଗୁରୁତ୍ୱ କେମିତି ବଢ଼ିଯାଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଆସନ୍ତାକାଲି ତାଙ୍କର ଜନ୍ମଦିନ ଏବଂ ସେହି ଅବସରରେ এই ସୁଭଦ୍ରା ଯୋଜନାର ତାଙ୍କ ଦ୍ୱାରା ଶୁଭାରମ୍ଭ, ଯୋଜନାର ଗୁରୁତ୍ୱ କେମିତି ବଢ଼ିଯାଉଛି?
ପ୍ରିୟ ଦେଖନ୍ତୁ, ଦୁଇଟା କଥା ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି। ଗୋଟେ ହେଉଛି ମହିଳାମାନଙ୍କ ପାଇଁ ଯୋଜନା, ଆଉ ଦଉଛନ୍ତି କିଏ ନା କାହା କିଏ ଏ ଯୋଜନାର ଶୁଭାରମ୍ଭ କରିବେ ନା ଦେଶର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ଯେତେବେଳେ ଓଡ଼ିଶାବାସୀଙ୍କ ଆଗରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରମିସ୍ କରିଥିଲା, ଅର୍ଥାତ୍ ମହିଳାମାନଙ୍କୁ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବ, ଅର୍ଥାତ୍ ସେମାନଙ୍କୁ ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ଆଗେଇ ନେବ, ଆଉ ସେଥିପାଇଁ 50,000 ଟଙ୍କା ଲେଖା ଭାଉଚର ଦେବା ପାଇଁ। ତେଣୁ ଏବେ ଯଦି ଆପଣ ଦେଖିବେ ପ୍ରସ୍ତୁତି, ଆପଣ ଏଠି ମୁଖ୍ୟ ଶାସନ ସଚିବ ରହିଛନ୍ତି, ଡେଭଲପମେଣ୍ଟ କମିଶନର ରହିଛନ୍ତି, ବରିଷ୍ଠ IAS ଅଧିକାରୀମାନେ ମଧ୍ୟ ଏଠି ରହିଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଟିକେ ସିଟ୍ ଆରେଞ୍ଜମେଣ୍ଟ, କାରଣ ସିଟ୍ ଆରେଞ୍ଜମେଣ୍ଟ ଯଦି ଆପଣ ଦେଖିବେ, କାରଣ ଏଠି ବହୁ ସଂଖ୍ୟାର ହଜାର ହଜାର ସଂଖ୍ୟାର ଲୋକେ ବସିବା ପାଇଁ, ଅର୍ଥାତ୍ ମହିଳାମାନଙ୍କୁ ଅଧିକ ପରିମାଣରେ ଯଦି ଆପଣ ଦେଖିବେ ଏଠି ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଜି ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଆସନ୍ତାକାଲି ଯେଉଁ ରହିଛି ଟାଇମିଂ ରହିଛି, ସେ ଟାଇମିଂରେ ପ୍ରଥମେ ଏୟାରପୋର୍ଟରେ 11:05ରେ ପହଞ୍ଚିବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତାପରେ ଗାଡ଼କଣ ଯିବେ, ଗାଡ଼କଣରେ ସେଠି ପାଖାପାଖି 11:45ରେ ପୁଣି ଆସିକି ପହଞ୍ଚିବେ ଜନତା ମଇଦାନରେ। ଏଠି ତାଙ୍କର କାର୍ଯ୍ୟକ୍ରମ ରହିଛି, ସୁଭଦ୍ରା ଯୋଜନା ରହିଛି, 2800 କୋଟି ଟଙ୍କାର ରେଳ ପ୍ରକଳ୍ପ ସେ ତାକୁ ମଧ୍ୟ ଓଡ଼ିଶାବାସୀଙ୍କୁ ଭେଟି ଦେବେ। ତାପରେ ଯେଉଁ ଜାତୀୟ ରାଜପଥ ସେ ବାବଦରେ 1000 କୋଟି ଟଙ୍କାର ଯଦି ଆପଣ ଦେଖିବେ ପ୍ରକଳ୍ପ ରହିଛି, ତାକୁ ମଧ୍ୟ ଭେଟି ଦେବେ। ଅନେକ ଭେଟି ରହିଛି ଓଡ଼ିଶାବାସୀଙ୍କ ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର। ତେଣୁ ସେ ଦୃଷ୍ଟିରୁ ଆସନ୍ତାକାଲି ଦିନଟି ଗୋଟିଏ ପଟେ ମୋଦିଙ୍କର ଜନ୍ମଦିନ ରହିଛି, ତା ସହିତ ଓଡ଼ିଶାବାସୀଙ୍କର ବିଶେଷ କରିକି ମହିଳାମାନଙ୍କର ଯଦି ଆପଣ ଦେଖିବେ, ମହିଳାମାନଙ୍କୁ 21ରୁ 60 ବର୍ଷର ଯେଉଁ ବୟସ ସୀମା ନିର୍ଦ୍ଧାରଣ କରାହେଇଛି, ସେମାନଙ୍କୁ କାଲି ଏ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି କାଲିର ଦିନ, ଆଉ ସେଥିପାଇଁ ପୁରାପୁରି ପ୍ରସ୍ତୁତି ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ବରିଷ୍ଠ ଅଧିକାରୀମାନେ ଏଠି ଆସିକି ଯେଉଁ ସମୀକ୍ଷା କରୁଛନ୍ତି, କିଭଳି ଯେଉଁ ରହିବ ଷ୍ଟେଜ୍ ମ୍ୟାନେଜମେଣ୍ଟ ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ବରିଷ୍ଠ ଅଧିକାରୀମାନେ ସମସ୍ତ ଏଠି ଆସିକି ଆଲୋଚନା କରୁଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ କେବଳ ସମସ୍ତେ ଅପେକ୍ଷା କରିଛନ୍ତି ମୋଦିଙ୍କର ସେଇ କାଲିର ସମୟକୁ, ଅର୍ଥାତ୍ ବିଭିନ୍ନ ଯୋଜନା, ଯେଉଁ ଯୋଜନାକୁ ନେଇକି ଏଠି ସୁଭଦ୍ରା ଯୋଜନା, କାରଣ ଯେବେଠାରୁ ନିର୍ବାଚନ ହେଲାଣି ସେବେଠାରୁ ସେ ଚର୍ଚ୍ଚାରେ ଥିଲା, ଆଉ ନୂଆ ସରକାର ଆସିଲା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା, ଆଉ ଆସନ୍ତାକାଲି ତା ପୂରଣ ହେବାକୁ ଯାଉଛି। ଅର୍ଥାତ୍ ମହିଳାମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହିସାବରେ ପ୍ରଥମ କିସ୍ତି ପାଇବେ, ଆଉ ଗୋଟିଏରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହେବେ। ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ରହିଛି କାଲି ଯେଉଁ ଶୁଭ ଦିନ ରହିଛି, ଅର୍ଥାତ୍ ମୋଦିଙ୍କର ଜନ୍ମଦିନ, ତା ସହିତ ଓଡ଼ିଶାର ଭଉଣୀମାନଙ୍କୁ ଏ ଭେଟି ଦେବାକୁ ଯାଉଛନ୍ତି ମୋଦି।
ଏବଂ ପ୍ରୀତିକାନ୍ତ, 4ରୁ 5 ଦିନ ହେଲା ଆମେ ଦେଖୁଛେ କେମିତି ପ୍ରଶାସନିକ ଅଧିକାରୀମାନେ ସଭାସ୍ଥଳକୁ ଯାଉଛନ୍ତି, ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଏବଂ ଏଇ ପଛପଟେ ମଧ୍ୟ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ କେମିତି ସେଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ତମାମ ପ୍ରସ୍ତୁତି ଏଠି ଚାଲିଛି, ଶେଷ ସ୍ପର୍ଶ ଦିଆଯାଉଛି। ଆସନ୍ତାକାଲି କେମିତି ଗୋଟେ ଐତିହାସିକ ଦିନ ହେବ, କେମିତି ଯେଉଁ 100 ଦିନର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆକୁ କେମିତି ସଫଳ ରୂପାୟନ ଦିଆଯିବ, ଇଏ ବୋଧେ ଶେଷ ସ୍ପର୍ଶ।
ପ୍ରିୟ ଦେଖନ୍ତୁ, ଏବେ ଯେଉଁ ହୋର୍ଡିଂ ଲାଗିଛି ସୁଭଦ୍ରା ଯୋଜନାରେ, ଯେଉଁ ହୋର୍ଡିଂ ଲାଗିଛି ସେଠି ଗୋଟେ ଟ୍ୟାଗ୍ ଲାଇନ୍ ଭାରତୀୟ ଜନତା ପାର୍ଟିର ସରକାର ଦେବାକୁ ଚାହିଁଛି ବା ଲେଖିଛି ଯେ କଥା ଦେଲେ କଥା ରଖି, କଥା ଦେଇ କଥା ରଖିଲେ। ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ସେମାନେ ଓଡ଼ିଶାବାସୀଙ୍କ ଆଗରେ ଦେଇଥିଲେ, ଯେମିତି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସେମାନଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ, ସେଇ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଦୀର୍ଘ ଦିନରୁ ଅନେକ ଦାବି ହେଇ ଆସୁଥିଲା। ଏଠି ହିତାଧିକାରୀଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ସେଇ ଅନୁସାରେ ଯଦି ଆପଣ ଦେଖିବେ ହିତାଧିକାରୀଙ୍କୁ ମିଳୁନାହିଁ, ଘର ମିଳୁନାହିଁ। ନିଜେ ମୋଦି କାଲି ଆସୁଛନ୍ତି ଗାଡ଼କଣ, ଗାଡ଼କଣରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ନିର୍ମାଣ କରାଯାଇଛି ତାକୁ ସେଠି ଦେଖିବେ, ତା ସହିତ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଆଉ ଇଣ୍ଟରାକ୍ସନ୍ ଯଦି ଆପଣ ଦେଖିବେ ଇଣ୍ଟରାକ୍ସନ୍ କରିବେ। ସେ ବୁଲିକି ସେଠୁ ଆସିଲା ପରେ ଏଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। କାରଣ ଏଠି ଯାହା ରହିଛି ସୂଚନା ରହିଛି, ସବୁ ପଞ୍ଚାୟତର ମହିଳାମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି, ସବୁ ପଞ୍ଚାୟତର ମହିଳାମାନେ ଏଠି ଯୋଡ଼ି ହେବେ। ଆଉ ଆକୁ ଛାଡ଼ିଲେ କାଲି ଯେଉଁ ସଭା ମଞ୍ଚ ସଭା ହେବ, ଆର ସିଧାସଳଖ ଟେଲିକାଷ୍ଟ ଜିଲ୍ଲା ସ୍ତରରେ ହେବ, ବ୍ଲକ ସ୍ତରରେ ହେବ, ସେଥିପାଇଁ ମଧ୍ୟ ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେଣୁ ଏବେ ବରିଷ୍ଠ ଅଧିକାରୀମାନେ ଏଠି ସମୀକ୍ଷା କରୁଛନ୍ତି କୋଉଠି ତ୍ରୁଟି ରହିଲା କି, କାରଣ ପ୍ରାଇମ ମିନିଷ୍ଟର ନରେନ୍ଦ୍ର
ବିଲକୁଲ, ଇଏ ଶେଷ ସମୀକ୍ଷା ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ କେବଳ ଶେଷ ସ୍ପର୍ଶ ଦେଉଛନ୍ତି ବରିଷ୍ଠ ଅଧିକାରୀମାନେ। ବର୍ତ୍ତମାନ ସମୟରେ ସଭାସ୍ଥଳରେ ଅଛନ୍ତି। କେମିତି କାଲି ଐତିହାସିକ ସମାବେଶ ହେବ, ସଭା ହେବ, ତାକୁ ନେଇକି ଏଠି ଶେଷ ସ୍ପର୍ଶ ଦିଆଯାଉଛି। ଏବଂ ଅନ୍ୟପଟେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ବଢ଼ିଯାଇଛି, ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ଏ ଯେଉଁ 100 ଦିନର ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନାର କେମିତି ଶୁଭାରମ୍ଭ କରିବେ, ତାକୁ ନେଇକି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଜନତା ମଇଦାନ ସଭାସ୍ଥଳରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।